ଆଜି ଶିଶୁ ଦିବସ ଅବସରରେ ନବରଙ୍ଗପୁର ମେଦ୍ରି ସାହିରେ ଥିବା ସରସ୍ୱତୀ ଜ୍ଞାନ ମନ୍ଦିରଠାରେ ଶିଶୁ ଦିବସ ପାଳନ ଅବସରରେ ଛୋଟ ଛୋଟ ଶିଶୁମାନଙ୍କୁ ଭଲ ପାଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଜନ୍ମତିଥିକୁ ପାଳନ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କ ପାଇଁ ବିଜ୍ଞାନ ମେଳାର ଆୟୋଜନ ମଧ୍ୟ ହୋଇଥିଲା। ଏହି ମେଳାରେ ବିଦ୍ୟାଳୟର 32 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ରାଜା ଚୈତନ୍ୟଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିବପ୍ରସାଦ ପାଣିଗ୍ରାହୀ ଓ ମଧୁସ୍ମିତା ବିଷୋୟୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ନବରଙ୍ଗପୁର ଶିଶୁ ଜ୍ଞାନ ମନ୍ଦିରର ସଭାପତି ଅବନୀ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ଏ, ବି, ସି ଗ୍ରୁପରେ ମୋଟ 32 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏ ଗ୍ରୁପରେ ହେମାଙ୍ଗିନୀ ରନ୍ଧାରୀ ପ୍ରଥମ, ସମୃଦ୍ଧି ପାଣିଗ୍ରାହୀ ଦ୍ୱିତୀୟ ଓ ସ୍ୱାଗତିକା ମହାପାତ୍ର ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ସେହିଭଳି ଗ୍ରୁପ ବି ରେ ସୌରଭ କୁମାର ମୁଦୁଲି ପ୍ରଥମ, ସରୋଜିନୀ ନାୟକ ଦ୍ୱିତୀୟ ଓ ସ୍ନେହଲତା ବେହେରା ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ଠିକ୍ ସେହିଭଳି ଗ୍ରୁପ ସି ରେ ଅଙ୍କୁଶ ହରିଜନ ପ୍ରଥମ, ଖୁସି ସାହୁ, ନିହାର ସାମନ୍ତରାୟ ଦ୍ୱିତୀୟ ଓ ସୁରକ୍ଷା ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ପରିଚାଳନା କରିଥିବା ବେଳେ ବ୍ରଜକିଶୋର ମିଶ୍ର, ନିର୍ମଳା ସାହୁ, ଜ୍ୟୋତି ହରିଜନ, ମୀନାକ୍ଷୀ ନାୟକ, ସ୍ୱପ୍ନାରାଣୀ ନାୟକ, ଚଞ୍ଚଳା ବେହେରା ଓ କବିତା ବାଗ ଇତ୍ୟାଦି ସହଯୋଗ କରିଥିଲେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଏମବିଜି ନ୍ୟୁଜ୍।